ଆଜି ଆମେ କଥା ହେବା ସାରା ତେନ୍ଦୁଲକର ବିଷୟରେ। ସାରା ତେନ୍ଦୁଲକର ଏହି ଜିନିଷ ପାଇଁ ବହୁତ ରାଗି ଯାଇଛନ୍ତି। ସାରା ତେନ୍ଦୁଲକର ଏହି ଜିନିଷ ପାଇଁ ତାଙ୍କର ମୁହଁ ବି ଖୋଲିଛନ୍ତି। ଆପଣମାନେ ଜାଣିଥିବେ, ତାଙ୍କର ଆଉ ଶୁଭମନ ଗିଲ୍ ନାଁକୁ ସମସ୍ତେ ଯୋଡ଼ନ୍ତି। ସୋସିଆଲ ମିଡିଆରେ ତ ଏଇ ଜିନିଷ ନେକ୍ସଟ ଷ୍ଟେପ୍ ପର୍ଯ୍ୟନ୍ତ ନେଇକି ଯାଆନ୍ତି ଲୋକମାନେ। ଯେମିତିକି କିଛି ଦିନରେ ଏହି ଫଟୋ ଭାଇରାଲ ହେବାକୁ ଲାଗିଥିଲା। ଯଦି ଆପଣ ଟ୍ୱିଟର ଖୋଲିବେ, ସାରା ତେନ୍ଦୁଲକର ଲେଖିବେ, ତାଙ୍କ ନାଁରେ ବହୁତ ଫେକ୍ ଆଇଡି ଦେଖାଯିବ, ଯୋଉ ଆଇଡିରେ ଶୁଭମନ ଗିଲ୍ର ଫଟୋକୁ ପୋଷ୍ଟ କରିଥାନ୍ତି ଓ ବହୁତ ସାରା ପୋଷ୍ଟ ଭାଇରାଲ ହେବାକୁ ଲାଗିଥାଏ। ଫାଇନାଲି ଏହି ସବୁ କଥାକୁ ନେଇ ସେ କହିଛନ୍ତି, ସୋସିଆଲ ମିଡିଆ କେତେ ଭଲ ଜାଗା, ଆମେମାନେ ଏଠାରେ ନିଜର ଦୁଃଖ ସୁଖ ବାଣ୍ଟି ପାରିବା, ବଟ୍ ସୋସିଆଲ ମିଡିଆକୁ ଅପବ୍ୟବହାର କରୁଛନ୍ତି। ସେ କିଛି ଫଟୋ ପାଇଛନ୍ତି ଯାହା ବାସ୍ତବ ଠାରୁ ବହୁତ ଦୂରରେ। ସେ ଟ୍ୱିଟର ବିଷୟରେ କହିଛନ୍ତି, ମୋର ଫେକ୍ ଆଇଡି ଓ ଲୋକଙ୍କୁ ବିଭ୍ରାନ୍ତ କରିବା ଉଦ୍ଦେଶ୍ୟରେ ମୋର କିଛି ଫେକ୍ ଆଇଡି ସୃଷ୍ଟି ହୋଇଛି, ସେ ଆଇଡିକୁ ସସ୍ପେଣ୍ଡ କରାଯାଉ ଓ ମୋର କିଛି ଟ୍ୱିଟର ଆକାଉଣ୍ଟ ନାହିଁ ବୋଲି ସେ କହିଛନ୍ତି। ଶେଷରେ ସେ ଲେଖିଛନ୍ତି, "Entertainment should never come at the expense of the truth. Let's encourage communication that based in trust and reality." ଖୁସି ଖବର ଦେଲେ ଓଡ଼ିଆ ଅଭିନେତ୍ରୀ ତମନ୍ନା। ସେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିବାକୁ ଯାଉଛନ୍ତି। ଚାଲ ଏବେ ଆଗକୁ ବଢିବା। ଏବେ କଥା ହେବା ପଙ୍କଜ ସାର୍ ଆଉ ଖାନ ସାର୍ଙ୍କ ବିଷୟରେ। ଖାନ ସାର୍ ପଙ୍କଜ ସାର୍ଙ୍କୁ ଦୁଇଟି ଷ୍ଟ୍ରାଇକ୍ ଦେଇଥିଲେ ୟୁଟ୍ୟୁବରେ। ଆଜି ପଙ୍କଜ ସାର୍ ଏହି ବିଷୟରେ ଅପଡେଟ୍ କିଛି ଦେଇ କହିଛନ୍ତି, "दोनों में से वन वीडियो वापस आ गई।" ଆଗକୁ ଯାଇ କହିଲେ କି कुछ लोगों को कंफ्यूज हो रहा है कि खान सर ने स्ट्राइक वापस ले लिया है। ऐसा बिल्कुल नहीं है। यूट्यूब ने वन वीडियो वापस की है उनकी स्ट्राइक को गलत मानते हुए। ଚାଲ ଏବେ ଆଗକୁ ବଢିବା। ଏବେ କଥା ହେବା MR dollar MS ପାତ୍ରଙ୍କ ବିଷୟରେ। ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ 100K subscriber complete ହୋଇଛି। ସେଥିପାଇଁ ସେ ଲେଖିଛନ୍ତି, ମୁଁ ଆଜି ବହୁତ ଖୁସି। ଆପଣମାନଙ୍କ ମୂଲ୍ୟବାନ ସମୟ ଆଉ ସ୍ନେହ ଭଲ ପାଇବା ପାଇଁ ଆଜି ଆମ ଚ୍ୟାନେଲ 100K ଫ୍ୟାମିଲିରେ ପହଞ୍ଚିଛି। Thank you so much guys, love you all. ମୁଁ କେବେ ଭାବିନଥିଲି ଆମ ଚ୍ୟାନେଲ 100K ରେ ପହଞ୍ଚିବ ବୋଲି, କିନ୍ତୁ ଆପଣମାନେ ପହଞ୍ଚାଇ ଦେଲେ। କଣ କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ଜାଣିପାରୁନି। ଚାଲ ଏବେ ଆଗକୁ ବଢିବା। ଏବେ କଥା ହେବା ୟୁଟ୍ୟୁବର କ୍ରେଜିଦୀପଙ୍କ ବିଷୟରେ। ଯଦି ଆପଣ ଜାଣିନାହାନ୍ତି କ୍ରେଜିଦୀପ କିଏ, ମୁଁ କହି ରଖୁଛି, ସେ ଜଣେ ରୋଷ୍ଟର। ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ଚାଲନ୍ତୁ, ସେ କଣ କହିଛନ୍ତି ଦେଖିବା। ସେ ଲେଖିଛନ୍ତି ଯେ, "हेलो, देखो भाई, साल एंड नहीं हुआ है एंड इसी साल एक लास्ट तक अलग इम्पैक्ट डालना है मुझे। तुम सभी को इम्प्रेस करना है कंटेंट से। 27 को आएगी वीडियो एंड वीडियो के बाद एक्चुअली फील करोगे कि दीप मोस्ट अंडररेटेड यूट्यूबर है।" ଚାଲ ଏବେ କଥା ହେବା ବିଜେପି ବିଷୟରେ। ବିଜେପିର ଗୋଟିଏ ପୋଷ୍ଟ ପାଇଁ ଏବେ ସେ ଚର୍ଚ୍ଚାରେ ଅଛି। ସେ ଲେଖିଛନ୍ତି, ମୁଣ୍ଡ ସେଥିପାଇଁ ଏତେ ଦୌଡୁଛି। ଆଉ ଆପଣମାନେ ଫଟୋ ଦେଖିପାରୁଥିବେ। ଚାଲ ଏବେ ଆଗକୁ ବଢିବା। ଏବେ କଥା ହେବା ଆଇପିଏଲ ଟିମ୍ ଚେନ୍ନାଇ ସୁପର କିଙ୍ଗଙ୍କ ବିଷୟରେ। ସେ ବେନ୍ ଷ୍ଟୋକ୍ସକୁ ରିଲିଜ କରିବାକୁ ଯାଉଛନ୍ତି। ଆଇସିସି ଟ୍ରାନ୍ସଜେଣ୍ଡର ମହିଳା ବା ଯୋଉମାନେ ପୁରୁଷରୁ ନାରୀ ହୋଇଥାନ୍ତି, ସେମାନଙ୍କୁ ମହିଳା ଆନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରିବାକୁ ବ୍ୟାନ୍ କରିଛନ୍ତି।